ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘନିପୁର ଖୋରଡ଼ିଆ ଆନୁକୂଲ୍ୟରେ ରାଧାମୋହନ ପ୍ରୀମୀୟର ଲିଗ୍ ଦ୍ୱିବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ଅଞ୍ଚଳର ଯୁବପିଢ଼ିମାନଙ୍କ ମଧ୍ୟରେ ରହିଥିବା ଖେଳ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି ରାଧାମୋହନ କ୍ରିକେଟ ଟିମ୍। 11 ଷ୍ଟାର ସହ ଡ୍ରାଗନ ୱାରିୟର ମଧ୍ୟରେ କଡ଼ା ଟକ୍କର ସହ ଖେଳାଳି ଖେଳ ପ୍ରଦର୍ଶନ କରିଥିଲେ। 11 ଷ୍ଟାର ଠାରୁ ମାତ୍ର 16 ରନ୍ରେ ଡ୍ରାଗନ ୱାରିୟର ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ଭାବେ ଯୁବ ସଂକୀର୍ତ୍ତନ ଗାୟକ ଦୁର୍ଗାପ୍ରସାଦ ସାହୁ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଳଭଦ୍ର ସାହୁ, ସନ୍ତୋଷ କୁମାର ସାହୁ, ବେଣୁଧର ସାହୁ, ଅଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ସମ୍ବୋଧିତ କରିଥିଲେ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ରାଧାମୋହନ ପ୍ରୀମୀୟର ଲିଗ୍ ସିଜନ୍ 2 ଆନୁକୂଲ୍ୟରେ ଆୟୋଜିତ ଆଜିର ଏ ମ୍ୟାଚ୍ରେ ହେଉଛି ଆଜିର ଅନ୍ତିମ ମ୍ୟାଚ୍ ବା ଫାଇନାଲ୍ ମ୍ୟାଚ୍। ସମସ୍ତ କୋଭିଡ଼ କଟକଣାକୁ ମାନି, କୋଭିଡ଼ ନିୟମ ଅନୁସାରେ ସମସ୍ତେ ସଚେତନ ରହି ଏ ମ୍ୟାଚ୍ଟିକୁ ଆୟୋଜନ କରାଯାଇଛି। ଆମ ଅଞ୍ଚଳରୁ ଯୁବବର୍ଗମାନଙ୍କୁ କ୍ରୀଡ଼ାସ୍ଥଳରେ ଆଗକୁ ନେବା ଉଦ୍ଦେଶ୍ୟରେ ଏ ପ୍ରକାର ମ୍ୟାଚ୍ ମାନେ ଆୟୋଜନ କରାଯାଇଛି। ଉକ୍ତ ଅବସରରେ ଆଜିର ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍ ହେଉଛି, ଆଜିର ପ୍ରତିଦ୍ୱନ୍ଦ୍ୱୀ ଖେଳାଳି ହେଲେ 11 ଷ୍ଟାର ଭର୍ସେସ୍ କିଙ୍ଗ କୋବ୍ରା। ହାର ଜିତ ସମସ୍ତଙ୍କ ପାଇଁ ଅଛି। ଆଶା କରୁଛୁ ହାର କ୍ରୀଡ଼ା ଆମେ ଖେଳାଳିମାନଙ୍କୁ ଏତିକି ଉପଦେଶ ଦେଉଛୁ ଯେ ହାରିବାରେ ମନ ଦୁଃଖ କରିବେନି କିମ୍ବା ଜିତିବାରେ ଖୁସି ହେବେନି। ଉଭୟ ଯେଭଳି ଆଗକୁ ଯିବେ, କ୍ରୀଡ଼ା କ୍ଷେତ୍ରରେ ଆମ ଅଞ୍ଚଳକୁ ବା ବାହାର ହେଉଛି ଉନ୍ନତି କରିବେ, ସେଇ ଉଦ୍ଦେଶ୍ୟରେ ଏ ପ୍ରକାର କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଉଛି।
କୋଭିଡ଼ କଟକଣା। ଆଜି 11 ଷ୍ଟାରକୁ ଆଉ କିଙ୍ଗ କୋବ୍ରା ଆଜି ଫାଇନାଲ୍ ମ୍ୟାଚ୍ ଅଛି। ଫାଇନାଲ୍ ମ୍ୟାଚ୍ରେ ଦୁଇ ଜଣ ଦୁଇ ଦ୍ୱନ୍ଦ୍ୱ ଭିତରେ ଯିଏ ପୁରସ୍କୃତ ହେବେ, ତାଙ୍କ ପାଇଁ ସବୁ ଟ୍ରଫି ରଖାଯାଇଛି ସବୁ, ଆଉ ବିଭିନ୍ନ ପ୍ରକାର ଟ୍ରଫି ରଖାଯାଇଛି। ଆଉ ଯିଏ ଯାହାର ପ୍ରଦର୍ଶନ ଦେଖିକିରି ବିଭିନ୍ନ ପ୍ରକାର ତା ଉପରସ୍ଥ ସବୁ ଥୁଆ ହେଇଛି, ପଦବୀ ସବୁ ଥୁଆ ହେଇଛି, ସେମାନଙ୍କୁ ସବୁ ପ୍ରଦାନ କରାଯିବ। ଆଉ ଏଥିରେ ସମସ୍ତେ ସୁରୁଖୁରୁରେ ଏମାନେ ସବୁ କେମିତି ଖେଳିକିରି ହସ ଖୁସିରେ ଗଲେ ଆମେମାନେ ଖୁସି ହେବୁ।